ପ୍ରାର୍ଥୀପତ୍ର ଦାଖଲ ବେଳେ ଜଗତସିଂହପୁର ମାଟି ଦେଖିଲା ଅମରେନ୍ଦ୍ରଙ୍କ ରଣହୁଙ୍କାର। ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 15,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ଜଗତସିଂହପୁର ସହର ପାଲଟିଥିଲା ଜନସମୁଦ୍ର। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜଗତସିଂହପୁର ନିର୍ବାଚନ ମାଟି। ଅମରେନ୍ଦ୍ରଙ୍କ ପ୍ରତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ରହିଥିଲା ବିପୁଳ ସମର୍ଥନ, ଯାହା ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବା ସମୟରେ ଅମରେନ୍ଦ୍ରଙ୍କ ସହିତ ଜୟ ଶ୍ରୀରାମ ଧ୍ୱନି କରି ହଜାର ହଜାର ଅମରେନ୍ଦ୍ର ସେନା ରଣହୁଙ୍କାର ମା ଶାରଳାଙ୍କ ଦର୍ଶନ ସାରି ସ୍ଥାନୀୟ ସାମପୁର ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ସଦର ମହକୁମା ଥାନା ଛକ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସମର୍ଥକ ଅମରେନ୍ଦ୍ରଙ୍କ ଶୋଭାଯାତ୍ରାରେ ସାମିଲ ହୋଇ ନିଜର ପ୍ରିୟ ନେତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଏହି ଶୋଭାଯାତ୍ରା ଯାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିବା ଦେଖିବାକୁ ମିଳିଛି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ଯେ ଏଥର ପରିବର୍ତ୍ତନ ହଉଛି। ଜଗତସିଂହପୁର ମା ମାଟିର ଆହ୍ୱାନ। ଜଗତସିଂହପୁର 10 ବର୍ଷ ଧରି ପରାଧୀନ ଥିଲା ଭଳି ଲୋକମାନଙ୍କୁ ଅନୁଭବ ହଉଥିଲା। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ପଳେଇ ଆସିଛନ୍ତି ଏବଂ ମୁଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ କମ ହବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ଆଜି ଯୋଉ ଭଳି ମାହୋଲ ସୃଷ୍ଟି ହେଇଛି ମାଟିରେ, ଏଥିରେ ନିଶ୍ଚିତ ଭାବରେ ସମସ୍ତେ ପରିଲକ୍ଷିତ କରୁଥିବେ, ପରିବର୍ତ୍ତନ ଜଗତସିଂହପୁର ମାଟିରେ ନିଶ୍ଚିତ ଭାବରେ ହେବାକୁ ଯାଉଛି। ପ୍ରଥମ କଥା, ଆପଣମାନେ ଦେଖୁଥିବେ, ଏଇ ଯୋଉ ବିଗତ 5 ବର୍ଷ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚିଛି। ତେଣୁ ପ୍ରଥମ ମୁଦ୍ଦା ହବ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ। ଲୋକମାନେ ହାହାକାର ହେଲେଣି, ଏମିତି କୋଉ ଜାଗା ନାହିଁ ଲୋକମାନେ ଶୋଷଣର ଶିକାର ହଉନାହାନ୍ତି। ତେଣୁ ଏବଂ ଯାହାକୁ ନେତୃତ୍ୱ ପାଇଁ ବାଛିଲେ, ଭୋଟ ଦେଇକିରି ତାଙ୍କର ଭଲ ମନ୍ଦରେ ସାଥୀ ପାଇଁ ଖୋଜିଲେ, 5 ବର୍ଷ ଭିତରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି। ବାବୁ ଭୁବନେଶ୍ୱରରେ ବସିଲେ ଏବଂ କିଛି ଏଜେଣ୍ଟ ରଖିକିରି ଏଠି ଯୋଉ ଶୋଷଣର କାରବାର କଲେ, ଲୋକମାନେ ଅତିଷ୍ଠ ହେଇଛନ୍ତି। ଏବଂ ଦୁଃଖର କଥା, ପରିତାପର ବିଷୟ, 5 ବର୍ଷ ଭିତରେ ସେ ଜାଣିପାରିଲେ ନାହିଁ ଏ ମାଟିରେ ମଧୁର ଜଳ ମିଳେ କି ଲୁଣିଆ ଜଳ ମିଳେ। ତେଣୁ ଏଭଳି ଲୋକକୁ ମାନସିକ ସ୍ତରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାତ କରିବେ ଏବଂ ଏଇ ମାଟି ମାର ସେବା କରିବା ପାଇଁ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଥିବାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିପୁଳ ବିଜୟ କରିବେ। ଏବଂ ସବୁଠାରୁ ବଡ କଥା ହେଲା, ଆମ ଜଗତସିଂହପୁର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢୁଛୁ, ଯାହାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ମାନନ୍ତି, ସମ୍ମାନ ଦିଅନ୍ତି, ଏ ଅଞ୍ଚଳର ଲୋକ, ଏଇ ମାଟିର ଲୋକ ଏବଂ ଏଇ ହେଡକ୍ୱାର୍ଟରର ଲୋକ। ତେଣୁ ଆମକୁ ବହୁତ ପ୍ରେରଣା ମିଳୁଛି। ଏବଂ ଆମର ପ୍ରତାପ ଭାଇନା ଯିଏ ଅଛନ୍ତି, ଆମର ବଡ ଭାଇ, ତେଣୁ ସିଏ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଖାଉଛନ୍ତି କୋଉଟା କଲେ ଭଲ ହବ, କଣ ନାହିଁ। ତେଣୁ ନାଉଗାଁ ଏବଂ ଜଗତସିଂହପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଆଜି ଏକାକାର ହେଇଯାଇଛି। ତେଣୁ ଆପଣମାନେ ସହଜରେ ଭିଡରୁ ପରିଲକ୍ଷିତ କରିପାରୁଥିବେ ଯେ ପରିବର୍ତ୍ତନ ନିଶ୍ଚିତ। ଜଗତସିଂହପୁର ମାଟିରେ ତ ପଦ୍ମ ଫୁଟିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହବାକୁ ଯାଉଛି, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇ ଯାଇଛନ୍ତି, ତାରିଖ ବି ନିର୍ଦ୍ଦିଷ୍ଟ କରିଦେଇଛନ୍ତି ସରକାର। ତେଣୁ ଏଥିରେ କେହି ଦ୍ୱିମତ ନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହଉଛି ଏବଂ ଜଗତସିଂହପୁରରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବ।
ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରଦ୍ଧେୟ ଅମରେନ୍ଦ୍ର ଦାସ, ତାଙ୍କର ଯେତେବେଳେ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ତାଙ୍କୁ ମୋରାଲ ବୁଷ୍ଟିଂ ଦେବା ପାଇଁ, ତାଙ୍କ ଭିତରେ ଉତ୍ସାହ ତିଆରି କରିବା ପାଇଁ ଏବଂ ତାଙ୍କର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଶୁଭେଚ୍ଛୁ, ସମର୍ଥକ, ପ୍ରଶଂସକ ଅଛନ୍ତି, ତାଙ୍କ ଭିତରେ ଉତ୍ସାହ ଭରି ଦେବା ପାଇଁ ମୁଁ ଆଜି ତାଙ୍କ ସାଙ୍ଗରେ ଯୋଗ ଦେଇଛି। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଯୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ବିଜେପିର କାର୍ଯ୍ୟକର୍ତ୍ତା, ବିଜେପିର ସମର୍ଥକ, ଶୁଭେଚ୍ଛୁ, ପ୍ରଶଂସକ ଏଇ ନାମାଙ୍କନ ଶୋଭାଯାତ୍ରାରେ ଯୋଗ ଦେଇକିରି ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ବିଧାନସଭାରେ ଆଜି ଅମରେନ୍ଦ୍ର ଦାସଙ୍କ ବିଜୟ ସୁନିଶ୍ଚିତ ଏବଂ ଏଠି ସାଂସଦ ପ୍ରାର୍ଥୀ ଭାବରେ ମୋର ଭୋଟ ବହୁ ପରିମାଣରେ ବଢିବ। ତେଣୁ ଦେଖନ୍ତୁ, ରାଜନୈତିକ ମୁଦ୍ଦା ଗୋଟିଏ କଥା ହଉଛି, ଲୋକମାନେ ଜାଣିଛନ୍ତି ଆମର 10 ବର୍ଷର ମୋଦିଙ୍କର ଶାସନରେ ଆଜି ଗରିବ ଲୋକର ବିକାଶ ହେଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ପାଇଖାନା ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମାଗଣା ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଆଜି ମୋଦି ସରକାର।
ଏକ ବିଶ୍ୱାସ ଜନ୍ମେଇ ପାରିଛନ୍ତି ଯେ ମୋଦି ସରକାର, ବିଜେପି ସରକାର ଲୋକଙ୍କର ବିକାଶ କରିପାରିବ। ଆଜି କୃଷକ ମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବଢେଇଛନ୍ତି। ତା ସହିତ ଆଜି କୃଷକ ମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖା ପିଏମ କିଷାନ ନିଧି ଯୋଜନାରେ ଦିଆଯାଉଛି। ତା ସହିତ ମହିଳା ମାନଙ୍କର ଆୟ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଯୋଉ ଋଣ ସ୍ୱୟଂ ସହାୟିକା ଗୋଷ୍ଠୀ କରୁଛି, ସେଥିରେ 100ରେ 11 ଟଙ୍କା ସୁଧରୁ କେନ୍ଦ୍ର ସରକାର 7 ଟଙ୍କା ସୁଝୁଛନ୍ତି। ତେଣୁ ସେଥିପାଇଁ ସବୁ ବର୍ଗର, ସବୁ ଜାତିର, ସବୁ ଦଳିତ, ଆଦିବାସୀ, ପଛୁଆ ବର୍ଗର ବିକାଶରେ ମୋଦି ସରକାର ମୁଖ୍ୟ ଭୂମିକା ନେଇଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ହେଇଛି ଯେ ପୁଣି ମୋଦି ସରକାର କେନ୍ଦ୍ରରେ ଆସୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହଉ, ଗୋଟେ ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ନାରୀ ନିର୍ଯାତନାର ଶାସନ ହଟିଯାଉ, ତା ସହିତ ଖଣି ପାଣି ଲୁଟର ଶାସନ ହଟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଶାସନ ହଟୁ। ଏବଂ ଏଠି ଏଇ ଯୋଉ 24 ବର୍ଷର ନବୀନ ବାବୁଙ୍କର ଶାସନରେ ଆଜି ଯୋଉଭଳି ଭାବରେ ଓଡ଼ିଶା ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଛି, ଆଜି ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଯୋଉଭଳି ଭାବରେ ଆମ ଓଡ଼ିଶାର ମନ୍ତ୍ରୀ, ସାଂସଦ, ବିଧାୟକ ମାନଙ୍କୁ ଆଜି ଟ୍ରାଫିକ ପୋଲିସରେ ପରିଣତ କରିଛନ୍ତି ଏବଂ ପାଣ୍ଡିଆନଙ୍କ ପାଇଁ ଇଏ ବିଜୁ ଜନତା ଦଳର ନେତାମାନେ ଯୋଉଭଳି ଭାବରେ ମଞ୍ଚ ସଜାଡୁଛନ୍ତି, ଚେୟାର ସଜାଡୁଛନ୍ତି, ୟାଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ତେଣୁ ଆଜି ଓଡ଼ିଶାର ଜନସାଧାରଣ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ଦ୍ୱାରା ଆଉ ଶାସନ ଚାଲିବ ନାହିଁ, ବିଜେପିର ଶାସନ ଆସିବା ଦରକାର, ମୋଦିଙ୍କର ଶାସନ ଚାଲିବା ଦରକାର। ତେଣୁ ମୋଦିଙ୍କର ହାତ ମୁଠାକୁ ଟାଣ କଲେ ଇଏ ଓଡ଼ିଶାର ପ୍ରଗତି ହବ, ଓଡ଼ିଶାର ବିକାଶ ହବ ଏବଂ ଡବଲ ଇଞ୍ଜିନର ସରକାର ମାଧ୍ୟମରେ କେନ୍ଦ୍ରରେ ମୋଦି ସରକାର, ଏଠି ଓଡ଼ିଶାରେ ବିଜେପି ସରକାର, ଯୋଉଭଳି ଭାବରେ କେନ୍ଦ୍ରର ସହାୟତା ଯେତିକି ପରିମାଣରେ ଆସିଛି ଏ 10 ବର୍ଷ ଭିତରେ 18,83,000 କୋଟି ଟଙ୍କା, ଆହୁରି ଅନୁଦାନ ଓଡ଼ିଶା ପାଇବ ଏବଂ ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିବ। ଏବଂ ବିଶେଷ ଭାବରେ ପାରାଦୀପର ଶିଳ୍ପର ବିକାଶରେ ଯୋଉଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି, ସେଥିରେ ଜଗତସିଂହପୁର ଜିଲ୍ଲାର ଯୁବକ ମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ତିଆରି କରାଯାଇ ପାରିବ। ତେଣୁ ଆଜି ଯେତେବେଳେ ଇଏ କଥାଟି ଘଟିଛି, ସେତେବେଳେ ବିଜେପି ସପକ୍ଷରେ ଏକ ଅନୁକୂଳ ବାତାବରଣ ତିଆରି ହେଇଛି ଏବଂ ଆସନ୍ତା ନିର୍ବାଚନରେ ବିଜେପିର ବିଧାୟକ ଅଧିକ ଜିତିକିରି ଓଡ଼ିଶାର ସରକାର ହେବ। 21ରୁ 21 ଏମପି ସିଟ୍ ବିଜେପି ସପକ୍ଷରେ ଯିବ ଏବଂ ମୋଦିଙ୍କର ସରକାର ହେବ। ଅବକି ବାର 400 ପାର ଯୋଉ ଆହ୍ୱାନ ମୋଦିଜୀଙ୍କର, ତାହା ସଫଳ ହେବ। ଦେଖନ୍ତୁ, ଇଏ ହଉଛି ବିଜୁ ଜନତା ଦଳ ବାଲାଙ୍କର ଅହଙ୍କାର। ତାଙ୍କର ଚିନ୍ତା କରିବା କଥା ଯେ ଅତୀତରେ ବାମପନ୍ଥୀ ସରକାର ପଶ୍ଚିମବଙ୍ଗରେ 34 ବର୍ଷ ଶାସନ କରିଥିଲା, ତାର ବି ପତନ ହେଇଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ପତନର ବେଳ ଆସିଛି ଏବଂ ବିଜେପି ଯୋଉଭଳି ଭାବରେ ଗଲା ନିର୍ବାଚନରେ ସଂସଦୀୟ କ୍ଷେତ୍ରର ଭୋଟ ପାଖାପାଖି ଶତକଡ଼ା 38 ଭାଗ ପାଇଥିଲା, ଏଥରକ 50 ଭାଗରୁ ଉର୍ଦ୍ଧ୍ୱ ଭୋଟ ପାଇକିରି ଏଠି ବିଜେପିର ସାଂସଦ ପ୍ରାର୍ଥୀ ଜିତିବେ, ବିଧାୟକ ମାନେ ଜିତିବେ, ଓଡ଼ିଶାର ସରକାର ହବ, କେନ୍ଦ୍ରରେ ସରକାର ହବ। ଦେଖନ୍ତୁ, ଜଗତସିଂହପୁରର ଲୁଣି ପାଣିରେ ଅତୀତ ଦିନରେ ପଦ୍ମ ଫୁଟି ସାରିଛି ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ର ନୁହେଁ, ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ହଉଛି। ଗଲାକାଲି ଆପଣମାନେ କଣ ଦେଖିଲେ? ନିମାପଡ଼ାରେ ଯୋଉଭଳି ଭାବରେ ବିଜୁ ଜନତା ଦଳ ଛାଡି ଆଜି ତାଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ଲକ ସଭାପତିଠୁ ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ, ତାଙ୍କର ଜିଲ୍ଲା ପରିଷଦ ସଭ୍ୟଠୁ ଆରମ୍ଭ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଯୋଉମାନେ କର୍ମୀ, ସମସ୍ତେ ନିମାପଡ଼ାରେ ଯୋଗ ଦେଲେ। ପାରାଦୀପରେ ବର୍ତ୍ତମାନ ସବୁଦିନ ମିଶ୍ରଣ ପର୍ବ ଚାଲିଛି। ସେଇଭଳି ଭାବରେ ଜଗତସିଂହପୁର ବିଧାନସଭାରେ ଆଜି ବିଜେଡି ଏବଂ କଂଗ୍ରେସ ଛାଡିକି ଲୋକମାନେ ବିଜେପିରେ ଯୋଗ ଦଉଛନ୍ତି। ତେଣୁ ସର୍ବତ୍ର ବର୍ତ୍ତମାନ ବିଜେଡି ଭାଙ୍ଗୁଛି, ବିଜେପି ବଢୁଛି, କଂଗ୍ରେସ ଭାଙ୍ଗୁଛି, ବିଜେପି ବଢୁଛି। ତେଣୁ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢିଛି, ମୋଦିଜୀଙ୍କ ପ୍ରତି ଆସ୍ଥା ବଢିଛି। ଏଥିରେ ଆମର ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ ଏବଂ ପ୍ରାୟ 21ରୁ 21 ବିଜେପି ଏମପି ଜିତିକିରି ମୋଦିଙ୍କର ଯୋଉ ଅବକି ବାର 400 ପାରର ଆହ୍ୱାନ, ତାକୁ ସଫଳ କରିବେ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।